ଏବର୍ଷ ଖେଳାଯିବନି ରଣଜୀ ଟ୍ରଫି। ଦୀର୍ଘ 87 ବର୍ଷ ମଧ୍ୟରେ ପ୍ରଥମ ଥର ବିସିସିଆଇର ସବୁଠାରୁ ବଡ଼ ଘରୋଇ ଟୁର୍ଣ୍ଣାମେଣ୍ଟ ରଣଜୀ ଟ୍ରଫି ଚଳିତବର୍ଷ ଖେଳାଯିବ ନାହିଁ। କରୋନା ମହାମାରୀ ଯୋଗୁଁ ରଣଜୀ ଟ୍ରଫି ଆୟୋଜନ କରାଯିବା ସମ୍ଭବପର ନୁହେଁ ବୋଲି ବିସିସିଆଇ ପକ୍ଷରୁ ସବୁ ରାଜ୍ୟ ୟୁନିଟ୍କୁ ଜଣାଇ ଦିଆଯାଇଛି। ହେଲେ ବିଜୟ ହଜାରେ ଟ୍ରଫି ଆୟୋଜନ କରିବାକୁ ବିସିସିଆଇ ପ୍ରସ୍ତୁତ ଅଛି। ଏହାବାଦ ବିସିସିଆଇ ଅଣ୍ଡର 19 ଭିନୁ ମଙ୍କଡ଼ ଦିନିକିଆ ଟୁର୍ଣ୍ଣାମେଣ୍ଟ ଓ ଦିନିକିଆ ମହିଳା ଟୁର୍ଣ୍ଣାମେଣ୍ଟ କରିବ। ଏ ସଂକ୍ରାନ୍ତରେ ବିସିସିଆଇ ସମ୍ପାଦକ ଜୟ ଶାହା ସମସ୍ତ ରାଜ୍ୟସ୍ତରୀୟ କ୍ରିକେଟ ସଂଘକୁ ଚିଠି ଲେଖି ଅବଗତ କରାଇଛନ୍ତି। କହିଛନ୍ତି, ସମସ୍ତ ରାଜ୍ୟ କ୍ରିକେଟ ସଂଘଠାରୁ ପରାମର୍ଶ ଆଣିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାସରୁ ବିଜୟ ହଜାରେ ଟ୍ରଫି ଆରମ୍ଭ ହେବ। କରୋନା ଯୋଗୁଁ ଆମେ ବହୁତ ସମୟ ହରାଇଛୁ। ଏଭଳି ସ୍ଥିତିରେ ଘରୋଇ ଟୁର୍ଣ୍ଣାମେଣ୍ଟର କ୍ୟାଲେଣ୍ଡର ପ୍ରସ୍ତୁତ କରିବା କଷ୍ଟକର ଥିଲା। ତଥାପି ଆମେ ଏକାଧିକ ଟୁର୍ଣ୍ଣାମେଣ୍ଟ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି ସେ କହିଛନ୍ତି।